ଇରାନ ବିରୋଧରେ ଜାରି ରହିଥିବା ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ଼ ଖୁଲାସା। ସେ ଏମିତି କିଛି ଦାବି କରିଛନ୍ତି ଯାହାକୁ ନେଇ ଅନେକ ଆଲୋଚନା। ସେ କହିଛନ୍ତି, ଭାଙ୍ଗିଗଲାଣି ଇରାନର ମେରୁଦଣ୍ଡ। ସ୍ଥିତି ଏମିତି ଯେ ସେନା ଓ ପୋଲିସକୁ ଦରମା ଦେବାକୁ ବି ଦେଶ ପାଖରେ ସମ୍ବଳ ନାହିଁ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି କି ଇରାନ ପ୍ରତିଦିନ ପାଖାପାଖି 500 ମିଲିୟନ ଡଲାରର କ୍ଷତି ସହୁଛି। ତାଙ୍କ କହିବା ମୁତାବକ, ହରମୁଜ ଷ୍ଟ୍ରେଟ୍ ଉପରେ ଚାପ ଓ ସମୁଦ୍ର ଅବରୋଧ ପାଇଁ ଇରାନ ରୋଜଗାର ଅଟକି ଯାଇଛି। ଏବେ ସ୍ଥିତି ଏତେ ଖରାପ କି ସୁରକ୍ଷା ବଳ ବି ନିଜର ଅସନ୍ତୋଷ ଜାହିର କରୁଛି। ଯଦିଓ ଟ୍ରମ୍ପ ନିଜର ଏହି ଦାବିରେ କୌଣସି ଠୋସ୍ ପ୍ରମାଣ ଦେଖାଇନାହାନ୍ତି, ତଥାପି ଏହି ବୟାନ ଏମିତି ସମୟରେ ଆସିଛି ଯେବେ ଆମେରିକା ଇରାନ ଉପରେ ଆର୍ଥିକ ଓ ସୈନ୍ୟ ଦୁଇ ପଟୁ ଚାପ ପଡ଼ିଯାଇଛି। କହିବାକୁ ଗଲେ ଆମେରିକା ରଣନୀତି ପୁରା ସଫା ନଜର ଆସୁଛି। ସେ ପୁରା ଯୁଦ୍ଧ ସହିତ ଆର୍ଥିକ ମୋର୍ଚ୍ଚା ଉପରେ ବି ପ୍ରହାର କରୁଛି, ଅର୍ଥାତ୍ ଇରାନର ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଦେଇଛି। ତେବେ ଆମେରିକା ଟ୍ରେଜେରୀ ସହ ଜଡ଼ିତ ଅଧିକାରୀଙ୍କ କହିବା କଥା, ଇରାନ ପୋର୍ଟସ୍ ଉପରେ ଲଗାଯାଇଥିବା ବ୍ଲକେଡ୍ ସବୁ ମୁଖ୍ୟ ଲାଇନକୁ ଟାର୍ଗେଟ କରିବାରେ ଲାଗିଛି। ମୁଖ୍ୟତଃ ଏଇଭାବେ ଏଠାରୁ ଦେଶ ପାଖାପାଖି 90% ତେଲ ବାହାର କରେ। ଯଦି ଏହିସବୁ ଷ୍ଟୋରେଜ ସବୁ ଭର୍ତ୍ତି ହୋଇଯାଏ ଏବଂ ସପ୍ଲାଏ ଅଟକିଯାଏ, ତେବେ ଇରାନର ଆୟ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଆମେରିକା କହିବା କଥା, କୌଣସି ବି ଏମିତି ଜାହାଜ ବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବ ଯେ ଇରାନକୁ ସାହାଯ୍ୟ କରିବାକୁ ଆଗେଇ ଆସେ। କେବଳ ସୈନ୍ୟ ନୁହେଁ, ଅର୍ଥନୈତିକ ଅବରୋଧ ଫୁଲ୍ ଦମରେ ଜାରି ରହିଛି। ତେବେ ଏକ ମିଳିତ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ସମୟ ଆବଶ୍ୟକ ବୋଲି ଇରାନ କହିଛି। ସେ ସମୟରେ ଆମେରିକା ନିଜ ଦେଶ ଭିତରେ ପ୍ରଭାବକୁ ହ୍ରାସ କରିବାକୁ ମଧ୍ୟ ଚେଷ୍ଟା କରୁଛି। ଟ୍ରମ୍ପ ପ୍ରଶାସନ ବିଦେଶୀ ଜାହାଜ ମାଧ୍ୟମରେ ଇନ୍ଧନ ଯୋଗାଣ ବୃଦ୍ଧି କରିବା ଏବଂ ବର୍ଦ୍ଧିତ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଜୋନ୍ସ ଆଇନକୁ ଶିଥିଳ କରିବା ବିଷୟରେ ବିଚାର କରୁଛି। ତଥାପି ଟ୍ରମ୍ପଙ୍କ ଦାବିର ସଠିକତା ସ୍ପଷ୍ଟ ନୁହେଁ, କିନ୍ତୁ ଏହା ନିଶ୍ଚିତ ଯେ ହରମୁଜ ପ୍ରଣାଳୀ ଓ ତୈଳ ବାଣିଜ୍ୟ ସମ୍ପର୍କରେ ଯେଉଁ ଚାପ ପକାଯାଉଛି, ତାହା ନିଶ୍ଚିତ ଭାବରେ ଇରାନର ଅର୍ଥନୀତିକୁ ପ୍ରଭାବିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।